ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଜ୍ଞା ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁଇଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାହ! ଅପୂର୍ବ ଅପୂର୍ବ ସୁନ୍ଦର ଇଏ ଗୋପଦାଣ୍ଡ। ଆହା, କି ମନଲୋଭା! ସତେ ଯେପରି ହୀରା ନୀଳା ମୋତି ମାଣିକ ସଦୃଶ। ଆରେ, ଏ କଣ ଦେଖୁଛୁ? ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ। ଆରେ ବାह, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖିଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କଣ ଭାବୁଛୁ? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୋଲି ଦେଖି। ହଁ, ତାପରେ ଗୋପଦାଣ୍ଡ ବୋଲି ଦେଖି। ଏତେ ଶୁନି ସେ ଡଗର ଆଜ୍ଞା ଘେନି ଶିରବର। ଗୋପକୁ ସେ ଗୋପକୁ ସେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ନନ୍ଦ ସଭା ହେ ନନ୍ଦ ସଭା, ଦେଖ ସୁଜ୍ଞ ଜନ ହେ। ନନ୍ଦ ସଭା ହେ ନନ୍ଦ ସଭା, ଦେଖ ସୁଜ୍ଞ ଜନ ହେ। ଇଏ ନନ୍ଦ ସଭା ଦେଖ ଜନ ଆନନ୍ଦ ସେ ଗୋପଗଣ।
ମୁଁ ଦାସ ବୀର
ଝିଲ ହେ।
ନନ୍ଦ ଶୋଭା ଦେଖ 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 ସୁଜନ। ରାଜସିଂହ ଦ୍ୱାର ଶୋଭା ଦେଖ
ହେ ସୁଜନ।
ନନ୍ଦ ବସିଛନ୍ତି
ନନ୍ଦ ହିଁ ଅଛନ୍ତି।
ଆର ଚାରି ପାଶେ ଗୋପ
ବାଲେ ବସିଛନ୍ତି।
ଏହି ସମୟେ ଅଇଲ କଂସର ଡଗର।
ଡଗର।
ତତକ୍ଷଣି ପ୍ରବେଶିଲ ରାଜସିଂହ
ଦ୍ୱାର ହେ।
ସଭାର ମଧ୍ୟରେ ଦୂତ କହଇ
ବଚନ।
କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ତା
ଭୁବନ ହେ।
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ।
ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର।
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ।
ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ଆଉ ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। ବୁଦ୍ଧି କରିବି ବୋଲି ମନରେ ଭାବିଲା, ମନରେ ଭାବିଲା।
ଦୂତବର। ମହାରାଜ,
କି ସମ୍ବାଦ?
ହେ ମହାରାଜ, ଆପଣଙ୍କ ପାଖକୁ ଏକ ସନ୍ଦେଶ ନେଇ ଆସିଛି ମହାରାଜ।
ସନ୍ଦେଶ?
ହଁ ମହାରାଜ, ବିରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି। ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ। ମହାରାଜଙ୍କ ପତ୍ର ନେଇ ଦିଅନ୍ତୁ, ପାଠ କରିବେ।
ଆରେ ଦୂତବର,
ମହାରାଜ,
ଏସବୁ କଣ ରେ ଦୂତବର? ଏସବୁ କଣ?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ।
କୁହରେ ଦୂତବର।
ତେବେ ମୋର ବଚନ ଶୁଣନ୍ତୁ।
ଡଗର ବୋଲଇ ରାଜା।
କଂସ ଆଜ୍ଞା ଜ୍ଞାନ ଲେଖା ବାକ୍ୟ କରି ଅବେ ଶୁଣ ମୋ ବଚନ। ସସ୍ତେବାର ପଦ୍ମ ଦେବ ତୁମର କୁମର
କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ଆବର ଯେ ଦଧି ଦୁଗ୍ଧ ନେବ ଶସ୍ତ୍ରେ ଭାର। ଏମନ୍ତ ଆଜ୍ଞା ଯେ ମୋତେ ଦେଲେ କଂସ ବୀର।
ହେ ମହାରାଜ, ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତେରି ବ୍ରତ। ହଁ ମହାରାଜ, ବ୍ରତ ପାଇଁ ଏକ ସହସ୍ର ଭାର ନୀଳପଦ୍ମ ହେଉଛି ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି।
ଦୂତବର।
ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ। ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖ, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା। ହେ ମହାରାଜ, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମହିମା। ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। କିନ୍ତୁ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ରାଜା, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ ମହାରାଜ, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ। କ୍ଷମା ଚାହୁଁଛି ମହାରାଜ, ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ମୋର କିଛି ଦୋଷ ନାହିଁ ମହାରାଜ। ମୁଁ ତ ସମ୍ରାଟଙ୍କର ଆଜ୍ଞା ତାଙ୍କରି ନିର୍ଦ୍ଦେଶରେ ଆସିଥିଲି ଆପଣଙ୍କ ପାଖକୁ ଆଜ୍ଞାପତ୍ର ନେଇ। ହେ ମହାରାଜ, ଆପଣଙ୍କୁ ତ ଆଜ୍ଞାପତ୍ର ଦେଲି, କିନ୍ତୁ ସମ୍ରାଟଙ୍କୁ କି ଉତ୍ତର ଦେବି କୁହନ୍ତୁ ମହାରାଜ? ସମ୍ରାଟଙ୍କୁ କି ଉତ୍ତର ଦେବି?
ଏ ଦୂତବର।
ଆଜ୍ଞା ମହାରାଜ।
ଯାରେ ଦୂତବର, ତୁମର ସେଇ ସମ୍ରାଟକୁ କହିଦେବ।
ଆଜ୍ଞା ମହାରାଜ।
ଖାଲି ପ୍ରଭାତରୁ ଏଇ କାଳନ୍ଦୀ ହ୍ରଦରୁ
ମହାରାଜ। ମହାରାଜ।
ଏକ ସହସ୍ର ଭାର ନୀଳ ପଦ୍ମ ଦିଆଯିବ ଦୂତବର।
ମହାରାଜ।
ଏକ ସହସ୍ର ଭାର ନୀଳ ପଦ୍ମ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ତେବେ ମତେ ଏଥର ବିଦାୟ ଦିଅନ୍ତୁ ମହାରାଜ।
ଦୂତବର।
ମତେ ଏଥର ବିଦାୟ ଦିଅନ୍ତୁ। ରେ ଗୌଡ଼ ପିଲେ, ତମକୁ ନିମନ୍ତ୍ରଣ ରହିଲା, ଆମ ମଥୁରା ଆଡ଼େ ଯିବ। ଗୋପରେ ସବୁ ଦଧି ଦୁଗ୍ଧ ଖାଇକି ସବୁ ବଳୁଆ ହେଇକି ଅଛ ନା, ଦେଖିବା ଆମ
ଆରେ ସୁଦାମ, ଏ କଣ ହୋଇଗଲା ରେ ଧନେ? ସେଇ କଂସ ରାଜାର ବାଣୀ ଶୁଣି।
ବୁଦ୍ଧି ଦିଶୁ ନାହିଁ ରେ ଧନ, କିଛି ବୁଦ୍ଧି ଦିଶୁ ନାହିଁ। କି ହେଲା କି ହେଲା ଧନରେ, ସବୁ ଗଲା ସରି। କି ହେଲା କି ହେଲା ଧନରେ, ସବୁ ଗଲା ସରି। ଦୁଷ୍ଟ କଂସାସୁର ପରେ ହୋଇଲା ଭଗାରୀ ରେ, ହୋଇଲା ଭଗାରୀ। ଧିକ ଧିକ କଂସାସୁର ରେ, ଧିକ ରାଜପଣ। ଧିକ ଧିକ କଂସାସୁର ରେ, ଧିକ ରାଜପଣ। ପାଳୁତ କୁମର ପରେ ବିଲୁ କଷଣ ରେ, ବିଲୁ କଷଣ। ପୂତନାକୁ ପଠାଇଣ ରେ କଲୁ ମତପଣ। ପୂତନାକୁ ପଠାଇଣ ରେ କଲୁ ମତପଣ। ଶକଟାସୁର ଧେନୁକ କଲେ ଭିଆଣ ରେ, କଲେ ଭିଆଣ। କାଳନ୍ଦୀ ହଦରୁ।
ଏବେ ପଠାଇଛି ଦୂତ କଂସ ମନ୍ଦମତି, କଂସ ମନ୍ଦମତି।